କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଢାଯୋଡି ଗାଁରେ ସରକାରୀ ମଦଦୋକାନରେ ତାଲାପକାଇଛନ୍ତି ସ୍ଥାନୀୟ ସ୍ଵୟଂ ସହାୟକ ଗୋଷ୍ଠିର ମହିଳାମାନେ। 2 ଦିନ ଧରି ତାଲା ପକାଇ ମହିଳାମାନେ ମଦ ଦୋକାନ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ଦୀର୍ଘ 7 ବର୍ଷ ହେଲାଣି ଏହି ଗାଁରେ ଖୋଲିଥିବା ମଦ ଦୋକାନରୁ ମଦ ଖାଇ ସ୍ଥାନୀୟ ଯୁବକ, ଛାତ୍ର ମାତାଲ ହେବାରେ ଲାଗିଛନ୍ତି। ମଦ ପାଇଁ ଘରେ ଘରେ ଗଣ୍ଡଗୋଳ, ମାଡ଼ପିଟା ଲାଗିଛି। ମଦ ଖାଇ ମଦୁଆମାନେ ବିଲବାଡ଼ିରେ କାଚ ବୋତଲ ଫିଙ୍ଗୁଥିବାରୁ ବିଲବାଡ଼ି ଚାରିଆଡ଼େ କାଚମୟ ହୋଇପଡ଼ିଲାଣି। ଫଳରେ ଚାଷବାସ ବନ୍ଦ ହେବାକୁ ବସିଲାଣି। ଏନେଇ 7 ବର୍ଷ ହେବ ପ୍ରଶାସନ ନିକଟରେ ଅଭିଯୋଗ ହେଉଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ତେବେ ଗତ 19 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଏହି ମହିଳାମାନେ। 7 ଦିନ ମଧ୍ୟରେ ମଦ ଦୋକାନ ଉଚ୍ଛେଦ କରିବାକୁ କଥା ଦେଇ ପ୍ରଶାସନ କଥା ରଖିଲାନି। ଏଥିପାଇଁ ମହିଳାମାନେ ମଦ ଦୋକାନ ଭାଙ୍ଗିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି।
ଏଠି ଗୋଟେ ମଦ ଦୋକାନ, ସରକାରୀ ମଦ ଦୋକାନ ଖୋଲିଛି। ଏ ମଦ ଦୋକାନକୁ ବନ୍ଦ କରିବା ପାଇଁ ଗତ 19 ତାରିଖରୁ, ତା ଆଗରୁ 10 ଦିନ ଆଗରୁ ଯାଇଥିଲେ ମହିଳାମାନେ, କଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇକିରି ଆସିଥିଲେ। ଏପର୍ଯ୍ୟନ୍ତ 10 ଦିନ ପର୍ଯ୍ୟନ୍ତ କଲେକ୍ଟର ଯେତେବେଳେ କିଛି ଡିସିସନ୍ ନ ନେଲେ, ପୁଣି 19 ତାରିଖ ଦିନ ଏ ମହିଳାମାନେ ଯାଇ ସେଠି ପହଞ୍ଚିଥିଲେ।
ନେଇକି ଆସିନୁ, ଆମେ ଧାରଣାରେ ବସିଛୁ। କେବଳ ଆମର ଦାବି ଏ ମଦ ଦୋକାନ ଆମ ଗାଁ ପାଖରୁ ସ୍ଥାନାନ୍ତର କରାଯାଉ। ଅସୁବିଧା, ମଦ ପିଇକି ଗାଳି ଗୁଲଜ କରୁଛନ୍ତି, ଖରାପ ଭାଷାରେ ବ୍ୟବହାର କରୁଛନ୍ତି। ଆମେ ସେଟା ଆମ ଘର ପାଖରେ ସାର୍, ଆମେ ସେଟା ଝିଅ ବୋହୂ ନେଇ ଚଳିପାରୁନୁ। କେମିତି ଆମେ ଖରାପ ବ୍ୟବହାରରେ କେମିତି ଚଳିବୁ? ମଦ ବୋତଲ ରାସ୍ତାଘାଟ ବୁଲିଲା, ତାପରେ ଗାଈ ଗୋରୁ ମଣିଷ କ୍ଷତିକାର ହେଲା। ଏଇଟା ଆମର ଦାବି।
କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।